କଦଳୀ କାଟି ଦେଇଛି, କାଟିକି ତା ଦେହରେ ଟିକେ ହଳଦୀ ପାଣି ପକେଇ ଦେଇଛି, ଭଜା ହବ। ଭଜା ଇଏ ହେଲା ଖଡ଼ା ରାଇ, ଗୋଟି ଭଜା ହବ, କିଛି ଶାଗ। ନମସ୍କାର, ଜୟ ଜଗନ୍ନାଥ। କୈବଲ୍ୟ ବ୍ଲଗରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ 3-4 ଦିନ ହେବ ଭିଡ଼ିଓ କରିନଥିଲି, ତ ଆଜି ହେଉଛି ମୋ ଦ୍ୱିତୀୟ ଚାନ୍ଦ ଓଷା। ତ ମନ୍ଦିର ଯିବି ଏଠି ପରେ। ଏବେ ଗାଧେଇକି ଆସିଲି, ଏଠି ଚା ବସେଇଛି। ତ ଟାଇମ୍ ହେଲାଣି, ଟାଇମ୍ ଦେଖିପାରୁଥିବେ 7:30, ଦେଖାଯାଉନି, ଟାଇମ୍ 7:30 ହେଇଛି। ତ ମୁଁ ବର୍ତ୍ତମାନ ଗାଧେଇକିନା ଆସିଲି ଆଉ ଏଠି ଚା କରୁଛି। ଚାଟା କରିଦେଇକି ବାପାଙ୍କୁ ଦେଇ ସାରିଲା ପରେ ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲା ପରେ ମନ୍ଦିର ଯିବି, କୈବଲ୍ୟକୁ ଖୁଆଇଦେବି ଯାଉଛି। ଆଜି ଓଷା, ତ ଦେଖିବା ଆମ ମନ୍ଦିର କିପରି ଦେଖିବା। କୈବଲ୍ୟ ବି ବର୍ତ୍ତମାନ ଶୋଇକି ଉଠିଲା, ଖାଇନି, ତାକୁ ଯାଉଛି ଖୁଆଇଦେବି। ଖୁଆଇ ଦେଇକି ଗାଧେଇ ସାରିଲା ପରେ ତାକୁ ନେଇକିନା ଯିବୁ ମନ୍ଦିର, କାହିଁକିନା ଆମ ବୋଉ ନାହାନ୍ତି ଘରେ, ତ ତାକୁ କେଉଁଠି ଛାଡ଼ିବି, ତାକୁ ନେଇକିନା ବି ସାଙ୍ଗରେ ଯିବି। ତ ଦେଖିବା ଆମ ମନ୍ଦିର। କୈବଲ୍ୟ ବର୍ତ୍ତମାନ ହାମ ଖାଉଛି, ତାର ଖାଇବା ଖୁଆଇ ସାରିକି ଠାକୁର ପୂଜା କରିକି ତାକୁ ଗାଧେଇ ଦେବି। ଗାଧେଇ ଦେଲା ପରେ ମନ୍ଦିର ଆମେ ଯିବୁ। କୈବଲ୍ୟ ବର୍ତ୍ତମାନ ହାମ ଖାଇସାରିଲେଣି। ତାଙ୍କ ବାବା ବାଥରୁମ୍ ଯାଇଛନ୍ତି, ସିଏ କାନ୍ଦୁଛନ୍ତି ଯିବା ପାଇଁକି ବାବାଙ୍କ ସାଙ୍ଗରେ। ବାବା ଟିକେ ହାଇ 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 କହିଦେଲ, ହାଇ ହାଇ ଟିକେ କହିଦେଲ, ହାଇ। ଓ ବାବା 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 ନାହାନ୍ତି, ବାବା କାହାନ୍ତି କାହାନ୍ତି ଧନ? ଆମ ମିଟୁ କଣ କହୁଛି, କଣ କହୁଛି ମିଟୁ? ଟୁନ୍ ଟୁନ୍, ଚାଲ ଯିବା ମିଟୁ ପାଖକୁ, ଚାଲ ଯିବା, ଚାଲ। ଅଳତା ଟିକେ ଲଗେଇ ସାରିଲା ପରେ ଯିବି ଉପରକୁ ଠାକୁର ପୂଜା କରିବା ପାଇଁକି। କୈବଲ୍ୟ ଛାଡ଼ୁନି, ତା ବାବା ବି ନାହାନ୍ତି, ତ ମୁଁ ଉପରକୁ ଏଇନା ଯାଇପାରିଲିନି। ହେଇ କୈବଲ୍ୟ ଠିଆ ହେଇଛି, ଠିଆ ହେଇଛି ମୋ ପାଖରେ। ଏବେ ଫୁଲ ଦେଇଦେବା। ଫୁଲ ଦେଇ ସାରିଲା ପରେ ଠାକୁର ପୂଜା ବର୍ତ୍ତମାନ ସରିଗଲା। ତ ଚାଲନ୍ତୁ ଯିବା ଦେଖିବା କୈବଲ୍ୟ କଣ କରୁଛି ତଳେ। କୈବଲ୍ୟ ଗାଧେଇ ଧନ ଅନେଇଲୁ ମତେ, ଗାଧେଇକି ଟିଟି ନାଇ ସାଇଲେଣି। ସେ ମନ୍ଦିର ଯିବ ବୋଲି ବାହାରିଥିଲା, ତ ତା ବାବାଙ୍କର ଗୋଟେ କଲ୍ ଆସିଲା, ତା ବାବା ପଳେଇଗଲେ କାମରେ। ସେ ଆସିଲା ପରେ କୈବଲ୍ୟ ମନ୍ଦିର ଯିବ। ମୁଁ ତାକୁ ଯାଉଛି ଡ୍ରେସଟା ପିନ୍ଧେଇ ଦିଏ। କୈବଲ୍ୟ ଡ୍ରେସଟା ପିନ୍ଧି ଦଉ, ତା ବାବା ଆସିଲା ପରେ ଯଦି ହବ ତ ସେ ଯିବ, ନାହିଁ ତ ମୁଁ ଯିବିନି, କାହିଁକିନା ଘରେ କେହି ବି ନାହାନ୍ତି, ତ କପୁକୁ ନେଇ ଯାଇପାରିବିନି। ଯାହା ଯାଇଥାନ୍ତୁ, ତା ବାବାଙ୍କର ଅର୍ଜେଣ୍ଟ କଲ୍ ଆସିଲା, ପଳେଇଗଲେ। ତା ବାବା ନେଇକି ବୋଧେ ପୂଜା କରିଦେଇ ଆଣିବେ। କୈବଲ୍ୟ ଏବେ ରେଡି ମନ୍ଦିର ଯିବା ପାଇଁ। ତ ଆଜି ତ ମୋର ଓଷା, ମୁଁ ଆଜି ଖାଇବିନି, ମୋର ଉପାସ। ବାବା ଯା ନା, ବାବା ନାହାନ୍ତି, ସେ ପଳେଇଗଲାଣି ଆଗ ଆଗ। ଆଉ ଯାଉଛି ଭାତ ବସେଇଦେବି। ସିଏ କହୁଛି ଆମ ବାପା ଆଉ ତା ବାବା ଖାଇବେ, ଭାତ ବସେଇଦେବି। ତାପରେ ଆମ ବାବାଙ୍କୁ ପଚାରିଲା ପରେ କ'ଣ ଲଗେଇଖିଆ ହବ କରିଦେବି। ଆଉ ମନ୍ଦିର ଯାଇଥାନ୍ତୁ, କୈବଲ୍ୟକୁ ଗାଧେଇ ଦେଲି, ଠାକୁର ପୂଜା କରିକି ଆସିଲି।
ଆଉ କୈବଲ୍ୟକୁ ଯା ଗାଧେଇ ଦେଲି, ଭିଡ଼ିଓ ଦେଖେଇ ପାରିଲିନି, ତା ବାବା ବି ପଳେଇ ଯାଇଥିଲେ। କେମିତି ହେଇ ସେ ଦୁଷ୍ଟ ହଉଛି। ମୁଣ୍ଡ କୁଣ୍ଡେଇ ଦେ, ମୁଣ୍ଡ କୁଣ୍ଡେଇ ଦେ, ମୁଣ୍ଡ କୁଣ୍ଡେଇ ଦେ। କୈବଲ୍ୟ ମିରର ଦେଖିକି ମୁଣ୍ଡ କୁଣ୍ଡଉଛି। ତ ଚାଲନ୍ତୁ ଦେଖିବା କ'ଣ ହବ ଆଜି। ଭାତ ବର୍ତ୍ତମାନ ମୋର ବସିଛି, ଭାତ ବସିଛି। ବାପା କହିଲେ ପଖାଳ ଖାଇବା ପାଇଁ, ତ ଯାଉଛି କଦଳୀ ଭାଜିଦେବି, କଦଳୀ ଭଜା କରିଦେବି। ଆଉ କଦଳୀ ଘରୁ ଆସିଥିଲା ସାବିତ୍ରୀ କି, କଦଳୀ ଭଜା କରିଦେବି ଆଉ ଆଳୁ ସିଝେଇକି ଭର୍ତ୍ତା କରିଦେବି। ତ ବଢ଼ି ବି ଅଛି, ବଢ଼ି ଭାବୁଛି ଭାଜିକି ନହେଲେ ଚୁରି ଦେବି, ତ ପଖାଳ ଖାଇଦେବେ, ଦୁଇ ଜଣ ଖାଇବେ। ତ ସେଥିପାଇଁକି ଭାବୁଛି ଏଇଆ ଯାଉଛି କରିବି। କାଟିଦେବା କଦଳୀଟା।
I'm overheated, can hardly sleep at night, doing crazy dreaming. You're the reason why. Hiding by the baby, losing my mind. Don't try to save me. I feel.
କଦଳୀ କାଟି ଦେଇଛି, କାଟିକି ତା ଦେହରେ ଟିକେ ହଳଦୀ ପାଣି ପକେଇ ଦେଇଛି, ଭଜା ହବ। ଆଉ ଭାତ ମୋର ବସିଛି। କୈବଲ୍ୟ ହେଇ ମାମା ମାମା ହଉଛି। ଭାତ ମୋର ବଳା ସରିଲାଣି, ତ ମୁଁ ଦେଖେଇ ପାରିଲିନି। କୈବଲ୍ୟ ଶୋଇବ ବୋଲି ପୁରା ବ୍ୟସ୍ତ ହେଇ ପଡ଼ିଲାଣି। ଭାତ ଗାଳିକି କଦଳୀ ଭଜା ବସେଇଦେଲି, ଭଜେଇ ଦେଇକି କୈବଲ୍ୟକୁ ଖୁଆଇଦେଲି। ଆଉ ଏଇଠି ଭାତ ରଖିଛି, ଥଣ୍ଡା କରିଛି ପଖାଳ କରିବା ପାଇଁକି। କୈବଲ୍ୟ ହେଇ ଶୋଇବ ବୋଲି କାନ୍ଦୁଛି, ତାକୁ ଯାଉଛି ଶୁଆଇଦେବି। ତାପରେ ଆଉ କ'ଣ, ରାତିକି ଦେଖିବା ପୂଜା। ଆଉ ଚାଲନ୍ତୁ ଦେଖିବା ମୋର କଦଳୀ ଭଜା। ଭଜା ଓ ତମର ଭଜା ବସିଛି, ଦେଖିପାରୁଥିବେ। କୈବଲ୍ୟର ବାବା ଆସିଲେ ଗଲେ ବୋଧେ, ଦେଖିବୁ ଗଲୁ ବାବା ଆସିଲେ ନା କ'ଣ, ଯା ଦେଖିଦେଇ ଆସିବୁ। ଯା ଯା, ଧୀରେ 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 ଧୀରେ। କୈବଲ୍ୟ ଯାଉଛି, ତା ବାବା ଆସିଲେ। କୈବଲ୍ୟ ଯାଇଛି ତା ବାବାଙ୍କୁ ଡାକି ଡାକି, ସତରେ ତା ବାବା ଆସିଛନ୍ତି, ସତରେ ତା ବାବା ଆସି ଯାଇଛନ୍ତି, ସେ ଯାଇଛି। ଓ ହେଇ କୈବଲ୍ୟ ବର୍ତ୍ତମାନ ଶୋଇ ପଡ଼ିଲା, କାନ୍ଦୁଥିଲା। କୈବଲ୍ୟ ବର୍ତ୍ତମାନ ଶୋଇ ପଡ଼ିଲା, କାନ୍ଦୁଥିଲା। ତା ବାପା ବି ଆଣିକି ପୂଜା କରିଦେଇକି ଦେଇ ଦେଇକି ମୋତେ ଭୋଗ ପଳେଇଗଲେ ପୁଣି କାମରେ ପଟମୁଣ୍ଡେଇ। ଆଉ ସରିଯାଇଛି ପଖାଳ ଭାତ ରାନ୍ଧିକି ପଖାଳ କରିଦେଲି, କଦଳୀ ଭଜା କରିଦେଇଛି। ତ ସିଏ ଆସିଲେ ସେଇଆ ଖାଇଦେବେ। କାଲି ରାତିରେ ଆଉ ଭିଡ଼ିଓ ଦେଖେଇ ପାରିଲିନି, ଯେଉଁ କହିଥିଲି ପୂଜା କଲା ସମୟରେ ଦେଖେଇବି, ତ ତା ବାବା ବି ନଥିଲେ। ଆଉ ମୁଁ ଏକୁଟିଆ କୈବଲ୍ୟକୁ ନେଇକି ମୋବାଇଲ ଧରିକିନା ଦେଖେଇ ପାରିଲିନି ପୂଜାଟା। ତ କାଲି ବି ମୋ ଦେହ ବହୁତ ଉପାସ ରହିକିନା ୱିକ୍ ଲାଗୁଥିଲା, କରିପାରିଲିନି। ତ ଆଜି ଗୁରୁବାର, ଆଜି ଟାଇମ୍ ହେଲାଣି 10:30। ଆଜି କାମ ବି ସବୁ ସରିଲାଣି, ଠାକୁର ପୂଜା କରିସାରିଲିଣି, କୈବଲ୍ୟକୁ ଗାଧେଇକି ଦେଇଛି, ସେ ବି ଶୋଇଛି ଏବେ। ଆଉ ଆଜି ହେବ ପଖାଳ। ତ ଆଜି ପଖାଳ, କାଲି ଯେହେତୁ ଉପାସ ଥିଲି ଆଉ ଆଜି ପଖାଳ କରିଦେଇଥିଲି।
ଆଜି ପଖାଳ ସ୍ପେଶାଲରେ ଆଇଟମ୍ ଅଛି, ଚାଲନ୍ତୁ ଦେଖିବା। ଇଏ ହେଲା ଖଡ଼ା ରାଇ, ଏ ସାରୁ, ଆଳୁ, ବାଇଗଣ, ବଢ଼ି, ଟମାଟର ପଡ଼ିକି ହେଇଛି ଖଡ଼ା ରାଇ। ଆଉ ଏଠି ହେବ ଭେଣ୍ଡି ଗୋଟି ଭଜା ହେବ, ଭେଣ୍ଡି ଗୋଟି ଭଜା ହେବ। ଆଉ ଶାଗ ଏଠି ଧୋଇକି ରଖିଛି ଶାଗ, ଇଏ ହେବ ଶାଗ ଭଜା। ଆଉ ଆମ୍ବ ଅଛି। ତ ଆଜି ପଖାଳ ସହିତ ଆଇଟମ୍ ଏତିକି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ତେବେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।